ମଦର ଟେରେସା। ୟୁରୋପ ମହାଦେଶର ୟୁଗୋସ୍ଲାଭିଆ ଦେଶର ଆଲବେନିଆ ରାଜ୍ୟରେ ତାଙ୍କର ଜନ୍ମ। 1910 ମସିହା ଅଗଷ୍ଟ ମାସ 26 ତାରିଖରେ ମଦର ଟେରେସାଙ୍କ ଜନ୍ମ। ତାଙ୍କ ବାପାଙ୍କ ନାମ ଆଗ୍ନେସ୍ ଏବଂ ମାଙ୍କ ନାମ ଡ୍ରାନା। ପିଲାଟିଦିନୁ ଦରିଦ୍ର ଜନତାର ଦୁଃଖ ଦେଖି ସହି ପାରୁନଥିଲେ। ମଣିଷର ସେବାକୁ ସେ ଭଗବାନଙ୍କର ସେବା ବୋଲି ଭାବୁଥିଲେ। 18 ବର୍ଷ ବୟସରେ ସେ ଭାରତକୁ ଆସିଥିଲେ। ଜୀବନର ସମସ୍ତ ସୁଖକୁ ଭୁଲିଯାଇ ମଣିଷର ସେବା କରିବାରେ ଲାଗିଲେ। ତାଙ୍କ ହୃଦୟରେ ସ୍ନେହ, କରୁଣା, ମମତା ପୂରି ରହିଥିଲା। ଭାରତର ବିଭିନ୍ନ ସ୍ଥାନରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଶହ ଶହ ଅନୁଷ୍ଠାନ ଗଢ଼ି ଉଠିଛି। 1962 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ତାଙ୍କୁ ପଦ୍ମଶ୍ରୀ ଉପାଧି ଦେଇଥିଲେ। 1979 ମସିହାରେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ। 1980 ମସିହାରେ ଆମ ଦେଶର ସର୍ବଶ୍ରେଷ୍ଠ ଉପାଧି ଭାରତରତ୍ନ ପ୍ରଦାନ କରାଗଲା। 1997 ମସିହା ସେପ୍ଟେମ୍ବର 5 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ଧନ୍ୟବାଦ।